ଲଘୁଚାପ ବର୍ଷାକୁ ନେଇ ଚିନ୍ତାରେ ଚାଷୀ। ଏକର ଏକର ଧାନ ଫସଲ ନଷ୍ଟ ହେବା ସମ୍ଭାବନା। ଲଘୁଚାପ ଜନିତ ଝିପିଝିପି ବର୍ଷା ଏବେ ଚାଷୀଙ୍କ ପାଇଁ ସାଜିଛି ଚିନ୍ତାର କାରଣ। ବର୍ଷା ପ୍ରଭାବରେ ଏକର ଏକର ଧାନ ଫସଲ ନଷ୍ଟ ହୋଇଯିବାର ସମ୍ଭାବନା ଦେଖାଦେଇଛି। ଲଘୁଚାପ ଜନିତ ବର୍ଷାକୁ ନେଇ ସାରା ରାଜ୍ୟରେ କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା ଲାଗି ରହିଥିବା ବେଳେ ହିଞ୍ଜିଳିକାଟୁ ଅଞ୍ଚଳରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ହିଞ୍ଜିଳିକାଟୁ ବ୍ଲକର ନନ୍ଦିକ, ରାଳବ, ସିକିରି, ଖରିଡ଼ା, ଆମ୍ବଗାଁ, ଡି ପାଟପୁର ଇତ୍ୟାଦି ଗ୍ରାମଗୁଡ଼ିକରେ ଲଗାତାର ଝିପିଝିପି ବର୍ଷା ବିଶେଷ କରି ଧାନ ଚାଷୀଙ୍କ ପାଇଁ ଚିନ୍ତା ବଢ଼ାଇଛି। ଲଗାତାର ବର୍ଷା ଫଳରେ ଏକର ଏକର ଧାନ ଫସଲ ଜଳମଗ୍ନ ହୋଇ ଧାନଗୁଡ଼ିକ ଗଜା ହେବାକୁ ଲାଗିଛି। ଏହି ଅଞ୍ଚଳରେ ବର୍ଷ ସାରା ହାତୀ ଓ ବାରାହାଙ୍କ ଉପଦ୍ରବ ଯୋଗୁଁ ବ୍ୟାପକ ମାତ୍ରାରେ ଫସଲ ନଷ୍ଟ ହୋଇଥାଏ। ମାତ୍ର ଜଙ୍ଗଲୀ ଜନ୍ତୁଙ୍କ ଉପଦ୍ରବରୁ ଫସଲକୁ ସୁରକ୍ଷା ଦେଇ ଭଲ ଧାନ ଅମଳ ଆଶାରେ ଥିବା ଚାଷୀଙ୍କ ପାଇଁ କାଳ ହୋଇଛି ଅଦିନିଆ ବର୍ଷା। ଠିକ୍ ଧାନ ଫସଲ ଅମଳ ସମୟରେ ଲଘୁଚାପ ଜନିତ ବର୍ଷା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଏବେ ବିଲରୁ ଧାନ ଅମଳ ସମୟ ଚାଲିଥିବା ବେଳେ ଚାଷୀମାନେ ବିଲରୁ ଧାନ କଟାରେ ବ୍ୟସ୍ତ। ମାତ୍ର ଏହି ସମୟରେ ଲଘୁଚାପ ବର୍ଷା ଯୋଗୁଁ ଅନେକ ଚାଷୀ ବିଲରୁ ଧାନ କାଟି ପାରିନଥିବା ବେଳେ ଅନେକ ଅଧା ପାଚିଲା ଧାନଗୁଡ଼ିକୁ ବିଲରୁ କାଟି ବର୍ଷା ଦାଉରୁ ରକ୍ଷା କରିବା ପାଇଁ ବିଲରେ ଜରିପାଲ ଘୋଡ଼ାଇ ରଖିଛନ୍ତି। ଅନେକଙ୍କ ବିଲରେ ଅଧା କଟା ହୋଇ ବିଡ଼ା ବିଡ଼ା ପାଚିଲା ଧାନ ପଡ଼ି ରହିଥିବା ବେଳେ ଲଘୁଚାପ ବର୍ଷା ଯୋଗୁଁ ଏହା ନଷ୍ଟ ହେବା ସହ ଗଜା ହୋଇଯିବା ଆଶଙ୍କା ଦେଖାଦେଇଛି। ଯାହାଫଳରେ ଚଳିତ ବର୍ଷ ଭଲ ଧାନ ହୋଇଥିଲେ ମଧ୍ୟ ବର୍ଷା ଯୋଗୁଁ ଧାନ ନଷ୍ଟ ହୋଇଯିବା ଚିନ୍ତାରେ ଚାଷୀ। ତେବେ ହିଞ୍ଜିଳିକାଟୁରେ ବର୍ତ୍ତମାନ ସୁଦ୍ଧା ମଣ୍ଡି ଆରମ୍ଭ ହୋଇନଥିବା ବେଳେ ଲଘୁଚାପ ଜନିତ ଲଗାଣ ବର୍ଷାକୁ ନେଇ କେମିତି ଭଲ ମାନର ଧାନ ଅମଳ କରି ମଣ୍ଡିରେ ବିକିପାରିବେ, ସେ ନେଇ ଚିନ୍ତାରେ ଚାଷୀ। ଏକର ଏକର ଜମିରେ ଲଗାଣ ବର୍ଷା ଫଳରେ ପାଣି ମାଡ଼ି ଯିବା ଯୋଗୁଁ କିପରି ମଣ୍ଡିରେ ଧାନ ବିକି ଧାର କରଜ ଶୁଝିପାରିବେ, ତାହାକୁ ନେଇ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ତେଣୁ ସରକାରଙ୍କ ତରଫରୁ କିଛି ସହାୟତା ପ୍ରଦାନ କରାଯିବା ନେଇ ଚାଷୀମାନେ ଦାବି ଜଣାଇଛନ୍ତି।
ପ୍ରଧାନ, ନନ୍ଦିକ। ଆମର ଅମଳ ଟାଇମ୍ରେ ଆମର ଧାନ ବର୍ଷା ହେଇକିରି ଆମର ବହୁତ ଗୁଡ଼ିଏ ନଷ୍ଟ ହେଲା। ଆଉ ଆମର ବର୍ଷା ଜୀବିକା, ଆମ ପିଲା କୁଟୁମ୍ବ ଧରି ଚଳୁଥିଲୁ। ଆଉ ଆମର ବେଶୀ କ୍ଷତିପୂର୍ଣ୍ଣ ହେଲା। ଦୁଇରେ ଆମେ ଗୋଟେ ଭାଗ ଚାଷୀ, ଆଉ ଆମେ ସୁନା ରୂପା ଟଙ୍କା ପଇସା ବନ୍ଧକ ଦେଇକିରି ଆମେ ଚାଷ କରିଥିଲୁ। ଆମର ଏସବୁ କ୍ଷତି ପଳେଇଲା। ଆଉ ସରକାର ସାହାଯ୍ୟ କରିବେ ବୋଇଲେ ଆମେ ଉପକୃତ ହବୁ। ଏ ଉପରବାଲା ତାଙ୍କ ଉପରେ କଥା। ଆଉ ଆମେ କ'ଣ କରୁ? ଆମେ ସରପଞ୍ଚ ଗାଁ ଜଣାଉ, ତହସିଲ ଜଣାଉ, ବିଡ଼ିଓ ଜଣାଉ, ଆଉ ଏସବୁ ବ୍ଲକକୁ ଯାଇକିରି ଏସବୁ କହୁ। ଆଉ
ମୋ ନାଁ ବିଧି ସେଠୀ, ନନ୍ଦିକ।
ଆଜି କ୍ଷୟକ୍ଷତି ଉପରେ କ'ଣ କହିବେ?
ଆଜି ପୁରା ବର୍ଷା ହେଇକି ଆମର ଧାନ ଫସଲ ଭଳି ଭାଗ ଚାଷୀର ପୁରା ନଷ୍ଟ ହେଇଯାଇଛି। ଆମର ସୁନା ବନ୍ଧା ପଡ଼ି କେତେ ଆଣିକି ଟଙ୍କା ବୁତା ପୋତା ହେଇଥିଲା, ଆମର ବହୁତ ନଷ୍ଟ ହେଇଯିବାରୁ ଆମେ ବହୁତ ଦୁଃଖିତ। ଏଇଟା ସରକାର ଯଦି ଜାଣିଲେ ଆମର ଉନ୍ନତି ହେବ ବୋଲେ ବହୁତ ଭଲ ହୁଅନ୍ତା। ଆମକୁ କିଛି ସହାୟତା ମିଳିଲେ ଆମେ ବହୁତ ଉପକୃତ ହୁଅନ୍ତା।
ଶଙ୍କର କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ ଲାଇଭ୍।